ମତେ ଯିଏ ବିନା କାରଣରେ କହିବ, ମୁଁ ତାକୁ କେବେ ଛାଡ଼ିବିନି। ସେଇଟା କିନ୍ତୁ ସତ କଥା।
ମତେ ବି ଛାଡ଼ିବୁନି।
କି ପାଇଁ ଛାଡ଼ିବ? ତମେ ଆରମ୍ଭ କରିବ, ହେଲା? ତମେ ଆରମ୍ଭ କରିବ, ଆମେ ଯଦି କହିଦମୁ ହିଁ ସେ କହିଲା, ଏମିତି କଲା, କଣ ପାଇଁ?
ହଁ ପରା, ସେ ଯଦି କହିଦେଇଛି କେବେ, ସେଇ କଥାଟା ମାନେ ସେଟା ପୁରା ଲେଖା ହେଇକି ରହିଲା, ଇତିହାସ ହେଇକି ରହିଲା। ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର ଫ୍ରେଶ୍ ବ୍ଲଗ୍। ଆମର ଧାନ ତ ଏତେ ଦିନ ହେଲାଣି ପାଚୁନି, କେବେ ଯେ ପାଚିବ କେଜାଣି। କୁକୁଡ଼ା ଖାଲି ଖେଦି ଖେଦିକି ଆମ ପାଖରେ ନୟାନ୍ତ ହେଇଯାଉଛୁ। ବାନଜୀ ସେପଟେ ତାର ବାଡ଼ି ଧରି କରି ହାଇ ହାଇ କରୁଛି। ଆମ ଧାନ ଟିକେ ଟିକେ ନାଲିଆ ହେଲାଣି, ଆଉ ବୋଧେ 15 ଦିନ ଖଣ୍ଡେ ଲାଗିବ। ଏଇ ଦେଖନ୍ତୁ, ଆମର ଧାନ ଏମିତି ଦେଖାଯାଉଛି ଏପଟେ। କୁକୁଡ଼ା ଖାଇକି ପୁରା ଯାତ୍ରା କରିଦେଲେଣି। ଧାନ ଗୁଡ଼ା ଅବଶ୍ୟ ଭଲ ହେଇଛି, କିନ୍ତୁ କୁକୁଡ଼ା ଗୁଡ଼ା ତ ଖାଇ ଖାଇ ନେଡୁ କରିଦେଲେଣି।
ଚାଲ ଗୋଟେ।
ଆସ।
ହେ।
ଲାଜ ଲାଗୁଛି, ଲାଜ ଲାଗୁଛି।
ଗରମ ମୁଁ ତ କହିନି ଲାଜ ଲାଗୁଛି ବୋଲି।
ଶୀତ ଦିନରେ ଆକୁ ଗରମ ଲାଗୁଛି।
ତମ ହାତଟା ଗରମ ଅଛି।
ମୋ ହାତଟା ଗରମ ଲାଗୁଛି ନା, ଧୋଇକି ଆସିଥିଲି, ହାତଟା ଗରମ ଅଛି।
ତାହେଲେ ମୁଁ ମିଛ କହୁଛି?
ମୁଁ ମିଛ କହିଲି କେତେବେଳେ? ତମେ ତ କହିଲ ହଁ ଗରମ ଲାଗୁଛି। ମୁଁ କହିଲି ତମକୁ ଗରମ ଲାଗୁଛି ବୋଧେ। ଏଇଭଳିଆ ଆମର ପାନଜୀର ରିଆକ୍ସନ୍ ଏଇଭଳିଆ, ବୁଝିଲ? ଖାଲି ପଦେ କଥା କହିବ, ସାଙ୍ଗେ ସାଙ୍ଗେ ଚାଏଁ ପାଁ ଟଁ ଝୁମୁରି, ଏଇଭଳିଆ। ଯେମିତି କୁହନ୍ତିନି ନା, ଧର୍ମ ସହିଲେ ହେଲା, ସେ ବିଷୟରେ ଟିକେ କୁହ।
ଧର୍ମ ସହିଲେ ହେଲା କଥା କହିବାକୁ ଭଲ ଲାଗିବ, ହେଲା, ହେଲେ ଶୁଣିବା ପାଇଁ ଭଲ ଲାଗିବ। ଯିଏ ସହିବା ଲୋକ ନା, ସିଏ ହିଁ ଜାଣିଛି କେମିତି ଲାଗେ, ହେଲା ନା? ଆଜି ଆଉ ସେଇ ଧର୍ମ କର୍ମ କେହି କରୁନାହାନ୍ତି ଲୋ। ଆଗ ଯୁଗ ଗଲା, ଏବେ ପୁରା କଳି ଯୁଗ ଚାଲିଛି।
ଏଇନା ଆଉ ତାହେଲେ ଧର୍ମ ସହିଲେ ନାହିଁ।
ଧର୍ମ ସହିଲେ କହିବି ନା, ଅକାଡୁଆ ହେଇଯିବ ବୋଲି କହୁନି, ହେଲା।
କହୁନ, ସେ ଧର୍ମ ସହିଲେ ହେଲା କଥା କଣଟା କୁହ। ଏ କଥାଟା ମୁଁ କି ପାଇଁ କହିଲି? ତମେ ସହିପାର ନାହିଁ ନା କଣ ସେ କଥା, ସେଇଥିପାଇଁ କହିଲି।
ମୁଁ ସହିପାରିବିନି, ହେଲା।
କଣ ପାଇଁ?
କଣ ପାଇଁ ସହିବି? ବିନା କାରଣରେ ତମେ ମତେ କହିବ, ମୁଁ ସହିବି?
ତମେ ସହିବ ନାହିଁ?
ମୁଁ ସହିପାରିବିନି।
ତମେ ସହି ନ ପାରିଲେ ତମେ କି କରିବ ଲୋ ଦୁନିଆରେ?
ମୁଁ କିଛି କରିବିନି।
ହେଁ?
ମୁଁ କିଛି କରିବିନି।
ଆରେ ସହିତେ ପଡ଼େ, ସବୁ ଜିନିଷ ସହିତେ ପଡ଼େ, ବୁଝିଲ?
କି ସହି ଯୋଉଟା ମୋ ଦ୍ୱାରା ସମ୍ଭବ ହବ, ମୁଁ ସେଇଟା ସହିବି।
ସହିବି ନାହିଁ କହିବ ନା।
ତା ମାନେ ନୁହେଁ ଯେ ମୋର ଯୋଉଠି ଭୁଲ ନଥିବ ସେଠି ମୁଁ ଗାଳି ଶୁଣିବି, ଯୋଉଠି ମୋର ଇଜ୍ଜତ ନଥିବ ମୁଁ ସେଠି ଯାଇକି ନଙ୍ଗ ନଙ୍ଗ ହେଇ ବୁଲିବି। ମୁଁ ସେଇଭଳିଆ ଲୋକ ମୋତେ ପାଇଲ ନାହିଁ ଯେ ମୋର ମାନେ ଭୁଲ ନଥାଇକି ବି ମୁଁ ଚୁପ୍ କରି ପଳେଇ ଆସିବି। ମୁଁ କ'ଣ ଚୋରି କରିଛି ନା ଡକାୟତ କରିଛି ଯେ ମୁଁ ଚୁପ୍ ରହିବି?
ମୁଁ ସେଇଥିପାଇଁ ତ କହିଲି, ତମ ଭଳିଆ ମାନେ କୋଟିଏରେ ଗୋଟିଏ, ମାନେ ତମ କି ପାଇଁ ଏତେ ଭଲ କି ପାଇଁ ହେଲା?
ୱାନ୍ ପିସ୍ ଭଗବାନ ବନେଇକି ପଠେଇଛନ୍ତି, ୱାନ୍ ପିସ୍। ମୋ ଜେରକ୍ସ କପି ସୁଦ୍ଧା ପାଇବନି, ଯାଅ।
ଏତେ ବଡ଼ କଥା।
ମୋ ଭଳିଆ ତୁମେ ଅଛ?
ହେଁ?
ହଁ, ମୋ ଭଳିଆ ତୁମେ ଅଛ ନା?
ମୁଁ ତମ ଭଳିଆ କହୁନି, ତମ ଭଳିଆ କେହି ନାହାନ୍ତି ତମେ କହୁଛ।
ହଁ, ମୋ ଭଳିଆ ଅଛନ୍ତି କି?
ହେଁ?
ହଁ, ମୋ ଭଳିଆ ଦେଖା ହଉଥିବା ଲୋକ ଥିବେ, ହେଲେ ମୋ ଭଳିଆ ଦିଟ ସେଇଭଳିଆ ଲୋକ ଥିବେନି, ହେଲା। ଆଉ କ'ଣ କହିବ କୁହ।
ସେଇଥିପାଇଁ ତ ମତେ ଲାଗୁଛି ମାନେ ତମକୁ ମାନେ ବୋଧେ ଭଗବାନ ମାନେ କ'ଣ କୁହନ୍ତି, ଛୁଟି ନେଇକିରି ବୋଧେ ତମକୁ ବନେଇଛି।
ଯାଉନ ପଚାରିକି ଆସିବ।
ଲୋକମାନଙ୍କ ଗୋଟେ ଦିନରେ ବନେଇଛି, ତମକୁ ପୁରା ଛୁଟି ନେଇଛି। ଦଶହରା ଛୁଟି ପଡ଼ିଥିଲା ବୋଧେ ତତେ ବନେଇଲା ବେଳେ, ଆଉ ପୁରା ଛୁଟି ବାରରେ ତତେ ବନେଇଥିବ, ସେଥିପାଇଁ ପୁରା ବଢିଆ କରି ବନେଇଛି।
କାହିଁ ତୋତେ ଇଚ୍ଛା ଲାଗୁଛି କି ଯେ ଚୁଟି ବାର କଲି କି ଯଦି ମତେ ବନେଇଲା, ତୋତେ ଇଚ୍ଛା ଲାଗିଲା କି?
ଲାଗୁଛି ବୋଲି ତ କହୁଛି।
ଲାଗୁଛି ବୋଲିକି ସେମିତି ସେମିତି ସମସ୍ତେ ଇଶାରା ଜଳିକି ଇଆଡ଼େ ସିଆଡ଼େ କୁହନ୍ତି। ହେଲେ ମୁଁ ପୁଷ୍ପା ଝୁକେଗା ନାହିଁ, ହେଲା। ମୁଁ କହିଦେବି, ଯିଏ ଯେମିତି ଜବାବ ଦେବ ମୁଁ ସେମିତି ଠିକ ଉତ୍ତର ଦେଇଦେବି, ହେଲା।
ତମ ପାଇଁ ତମେ ତମ ପାଇଁ ନା ତ ଘଇତା ପାଇଁ, ନା ତୋ ଛୁଆ ପାଇଁ, ନା ତୋ ଦୁନିଆ ପାଇଁ, କେବଳ ତୁ ତୋ ପାଇଁ, ଆଉ କାହା ପାଇଁ ନୁହଁ ତୁ।
ଝୁକେଗା ନାହିଁ। ମୁଁ ମୋ ପାଇଁ। ତୁ ହଉଛି ସ୍ୱାମୀ କଥା କହୁଛୁ, ଯଦି ଆଜି ମୁଁ ଭଲ କରୁଛି ବୋଲିକି ସ୍ୱାମୀ ରଖିଛି, ଆଉ ଦିନ କ'ଣ ଟିକେ ଭୁଲ କରିଛି, ହଁ ଏମିତି କରୁଛୁ, ଯା ତୋ ବାପା ଘରକୁ, ସେମିତି କହିବ। ମତେ କ'ଣ କହୁଥିଲ, ସଇଲେ ହେଲା?
ହୁଁ, କୋଉ ଜିନିଷ ସହିବା କଥା, କୋଉ ଜିନିଷ ସହିବା କଥା ନୁହଁ।
କହିବି। ର ର ର, I I I I.
ଦେଖିଲେ ତ ପାନଜର କେମିତି ରିଆକ୍ସନ୍। ମୁଁ ଯେତିକି ବି ତାକୁ କୁହେ, ଟିକେ ରହ, ଟିକେ ବ୍ରେକ୍ ମାର, ଟିକେ କଣ୍ଟ୍ରୋଲ ହେଇକି ରହ, ନାଇଁ ମୋତେ କି ପାଇଁ କହିବୁ, ଭୁଲ ତ କରିନାହିଁ ମୁଁ, କାହିଁକି ମୁଁ ମାନିବିନି? ଆରେ ଯେ
ଭଲ କଥାଟା କହିଲି, ହେଲା।
ଗୋଟେ ଗୋଟେ ଜାଗାରେ ଭୁଲ ନଥିଲେ ବି ଭୁଲ କରିଛି ବୋଲି କୁହନ୍ତି, ଜାଣିଛ ନା?
ସେମାନେ କହିବେ, ହେଲେ ମୁଁ କହିପାରିବିନି।
ଭୁଲ ନଥିବ କିନ୍ତୁ ସେ କହିବ ହଁ, ଆରେ ଭୁଲ ଯଦି ମୁଁ କହିଦେଲି ମୁଁ ଛୋଟ ଲୋକ ହେଇଯିବନି, ସେ ବଡ଼ ହେଇଯିବ, ଛୋଟ ହବନି।
ସିଏ ବଡ଼ ହଉ କି ଛୋଟ ହଉ, ମୋର ସେଇଟା ଯାଏ ଆସେନି। କିଏ କ'ଣ କଲା, କିଏ କ'ଣ କରୁଛି, ମୋତେ ସେଇଟାର କିଛି ଫରକ ପଡ଼େନି। ମୁଁ କ'ଣ କରୁଛି ସେଇଟା ମୁଁ ଫୋକସ୍ କରେ, ହେଲା।
ସେଇପାଇଁ ତ କହୁଛି, ତୁ ଖାଲି ସବୁ ଶିଖିକି ଆସିଛୁ, କାହାଠୁ ତୁ ଶିଖିବାର ନାହିଁ ତୁ।
ମୁଁ ଶିଖିଥିଲେ ବି ହେଲା ନା, ଶିଖି ମୁଁ ଯୋଉଟା ନାଇଁ, ମୁଁ
କାହାଠୁ ଶିଖୁନୁ ତୁ। କାରଣ ଲୋକମାନେ ସେମିତି କହିଲେ ତାଙ୍କଠୁ ତୁ ଶିଖିବୁନି।
ନାଇଁ, ମୁଁ ଶିଖିବି ହେଲା, ସବୁ ଶିଖିବି, ସବୁ ଦେଖିବି, ସବୁ କରିବି, ହେଲେ ମୁଁ ତାଙ୍କ ଭଳିଆ ହେବି ନାହିଁ, ହେଲା।
ସେମିତି କିଏ କାହା ଭଳିଆ ନୁହଁ। ଆରେ ଭଲ ବି ଅଛି, ମନ୍ଦ ବି ଅଛି। ଶିଖିବୁ ମାନେ କ'ଣ ତାଠୁ ସେ ଖରାପ ଶିଖିବୁ କି ଭଲଟା ଶିଖିବୁ ନା?
ତମେ କେମିତି ଜାଣିଲ ଭଲ ଶିଖୁଛି ନା ଖରାପ ଶିଖୁଛି?
ତମ ନିଜ କଥା କହୁଛି, ସିଏ ଶିଖୁ ନ ଶିଖୁ ସେଟା କଥା ପଡ଼ୁନି। ଧର ତମଠି କ'ଣ ଗୁଣ ଅଛି ମୁଁ ଦେଖିଲି, ଜାଣିଲି, ଭଲଟା ନା ମୁଁ ସେଇଆ କରିବି, ଖରାପଟା ମୁଁ କି ପାଇଁ କରିବି?
ନାଇଁ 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 ନାଇଁ, ଆଜିକା ଯୁଗରେ ଭଲ କେହି କହୁନାହାନ୍ତି ଲୋ। ଭଲ ତମେ କହୁଛ, ଭଲ କହୁଛ, ତାନେ ତମେ ଗୋଟେ ପଢୁଆ, ମୁଁ ଗୋଟେ ଅପଢୁଆ, ତାହେଲେ କେମିତି କହୁଥିଲ ମୁଁ ତମକୁ ମୂର୍ଖ ଝିଅକୁ ବାହାଇକି ପସ୍ତଉଛି? ଏଇଟା କ'ଣ କହିବା ନିହାତି ଦରକାର ଥିଲା?
କୋଉ କଥା?
ତମେ କ'ଣ?
ହଁ, ମୁଁ କହିଥିଲି ଯେ ଯେହେତୁ ପାନ ଯେ ଆମର ପାଠ ପଢ଼ିନି, ମୁଁ ପାଠ ପଢ଼ିଛି, ମୁଁ ତାକୁ କହିଲି ଯେ ତୁ ପାଠୁଆ, ମୁଁ ପାଠୁଆ, ଆମେ ତୋତେ ବାହା ହେଇକିରି ମୁଁ ମୋର ପସ୍ତେଇ ଯାଉଛି। ଏଇ କଥା।
ବେଶୀ କଥା କହିଲେ କହୁଛି ବହୁତ କଥା ନାଇଁ।
କି କଥା? ଏଠି ମୁଁ ନିଜକୁ ନିଜେ ମୁଁ ଚିନ୍ତା କରିପାରେ ନାହିଁ, ରାଗି ଯାଉଥିବା ଲୋକଟା ଆକ୍ଚୁଆଲି କେମିତି ହେଇଥାଏ। ସିଏ ତା ସେ କହିଲେ ଯେ ସେ କାନ୍ଦି ପକାଉଛି କ'ଣ ପାଇଁ? ଲୋକମାନେ କୁହନ୍ତି ହେ ଏଇଟା ବହୁତ ଏତେ ଶୀଘ୍ର ରାଗି ଯାଉଛି। ମୁଁ ଗୋଟେ ଟାଇମ୍ରେ ଭାବେ ଭଲ, ଆଉ ଗୋଟେ ଟାଇମ୍ରେ ଭାବେ କାହିଁକି ଏମିତି ହେଉଛି।
କାହିଁକି ଏମିତି ହଉଛି? ତମେ ସେମିତି କରୁଛ ବୋଲିକି ସିଏ ସେମିତି ହଉଛି, ହେଲା ନା। ଗୋଟେ ଲୋକ ସିଏ ମାନେ ତମେ କିଛି କହିବନି, ସିଏ ମନକୁ ମନ ରାଗିବ, କହିବ କି ପିଟିବ, ଯାହା କରିବ। ନାଇଁ, କହୁଛି ବହୁତ କଥା କହୁଛି ନାଇଁ।
କାନ୍ଦିଲେ ହବ ନା ରୁକ ଜରା ସାବର।
ଯା ପଳା।
ହେଁ କି କାନ୍ଦିଲେ ହବ ନା ଲୋ, କାନ୍ଦନା କାନ୍ଦନା, ଗଲା କଥା ତୁ ଯେମିତି କହୁଛୁ ଏଇନା ମଣିଷ ଯେମିତି କୁହନ୍ତି ନା, ହେ ବାଟରେ ଝୁଣ୍ଟି ହେଲା ବୋଲି କ'ଣ ଯାଉଛି କି ନାହିଁ? କେମିତି ଆମର ର ର ମୁଁ କହୁଛି।
ମତେ ସେଇ ବୁଲେଇ ବଙ୍କେଇ କଥା ମତେ କହନି, ଯାହା କହିବୁ ପୁରା ଡାଇରେକ୍ଟ କହ। ସେଇ ବାଟରେ ଯାଉଛି ବୋଲିକି ଝୁଣ୍ଟି ହଉଛି ସେଇଟା ମତେ କହନି, ମୁଁ ବୁଝିପାରିବିନି, ମତେ ସେଇଗୁଡ଼ା କହନି, ହେଲା।
ସେଟା ମୁଁ କହୁଛି। ହଉ, ସେ ଗଲା କଥା ଯିଏ କୁହେ ସେଇ ଲୋକ ଆକୁ ସେଇ କଥା କୁହନ୍ତି।
ଓକେ। କି ଗଲା କଥା ଗଲା?
ହୁଁ।
ତୋର ତମେ ଆରମ୍ଭ କରିବ, ହେଲା।
ହୁଁ।
ତମେ ଆରମ୍ଭ କରିବ, ଆମେ ଯଦି କହିଦମୁ ହିଁ ସେ କହିଲା ଏମିତି କଲା କ'ଣ ପାଇଁ?
ହଁ ପରା, ସିଏ ଯଦି କହିଦେଇଛି କେବେ ସେଇ କଥାଟା ମାନେ ସେଟା ପୁରା ଲେଖା ହେଇକି ରହିଲା, ଇତିହାସ ହେଇକି ରହିଲା। ହଁ ଯେ
ଆରେ ତମେ ଗୋଟେ ମଣିଷକୁ ମଣିଷ ମିତା ଦେଖ, ସିଏ ଭୁଲ କ'ଣ କରୁଛି, ଠିକ କ'ଣ କରୁଛି, ତମେ ବୁଝେଇକି କହିଲେ ସିନା ସେଇ ଲୋକଟା ବୁଝିବ। ଓଲଟି ତମେ ଗାଳି କଲେ ସେଇ ଲୋକଟା ବୁଝିବ ନା? ସେଗୁଡ଼ା ମୁଁ ବହୁତ ସହିଛି, ହେଲା ନା। ଯେତେବେଳେ ଗୋଟେ ଲୋକକୁ ତମେ କହିବ, ଯେତେବେଳେ ତା ସହିବା ସୀମା ଟପିଯିବ ନା, ସେଇ ଲୋକଟା ନିହାତି ମୁହଁ ଖୋଲିବ, ହେଲା ନା। ସିଏ ହେଉଛି ଯାହା ହଉ, ପୃଥିବୀ ପ୍ରଳୟ ହୋଇଯାଉ, ସିଆଡ଼େ ଉଲ୍ଟା ପଲଟା ହେଇଯାଉ, କହିବ ସିଏ, ହେଲା ନା। ଏମିତି କୌଣସି ଲୋକ ନାହିଁ ଯେ ସିଏ ହେଉଛି ମାନେ ବିନା ଭୁଲରେ କି ବିନା କାରଣରେ ସିଏ କହିବ, ହେଲା।
ସେଇ କଥାଟା ତମେ ଯୋଉ ଏବେ କହିଲ ବିନା କାରଣରେ କିଏ କହିଲା, ତମେ ଯେ କିଛି ସମୟ ପୂର୍ବରୁ କହୁଛ ସିଏ କି ପାଇଁ ମତେ କହିବ ନା, ତୁମର କଥା ତମକୁ କହୁଛି ଏଇନା କହିଲ ନା ତମେ ମତେ ସିଏ କି ବିନା କାରଣରେ କହିବ ନା। ଫାଷ୍ଟ ସେକେଣ୍ଡ କହିଲ ସିଏ କି ପାଇଁ କହିବ ନା, ତମେ ସେଠି କାହିଁ ଭାବିଲନି ସିଏ ବିନା କାରଣରେ କହିବ ନା, ଯାହା ଥିବ ତାହେଲେ କହିବ ନା ଭାବୁନ।
ଯାହା ହେନେ ଥିବ ବୋଲିକି ସିଏ ମୁଁ ତାକୁ ଛାଡ଼ିଦେବି ନା କି? ସିଏ ମୋତେ କହୁ ଏଇଟା ଏଇଟା ଏମିତି ହେଇଛି, ଏଇଟା ଏମିତି ହଉ, ତା ମାନେ ଯେଉଁ ଯେ ସିଏ କହିବ ମୁଁ ମାନିବି। ସିଏ କହିବ ମୋତେ ଖରାପ ବୋଲିକି ମୁଁ ଖରାପ ନା କି? କେବେ ସେଟା ହବ? ସିଏ କ'ଣ ମୁଣ୍ଡି କି ସିଏ କହିଲା ମାତ୍ର ମୁଁ ଖରାପ ହେଇଯିବି କି? ସେଟାର ପ୍ରମାଣ ମୋତେ ଦଉ, ତାପରେ କହିବି।
କହିଲେ ଖରାପ ହବୁ ନାହିଁ, ଖରାପ ହବୁ।
ତାହେଲେ ସେଟା କୁକୁଡ଼ା କୁକୁଡ଼ା କୁକୁଡ଼ା।
ଆମର ସବୁ
କହିଲେ ଖରାପ କ'ଣ? ଜଣେ ଯଦି ସେଇ ଖରାପ କଥାଟା କହିଦେଲା ନା, ତମେ ଦେଖିବ ସେଇଟା ନେଇକି ନାଇଁ, କୁକୁଡ଼ା ମାନଙ୍କ ପାଇଁ ଆଣିଛି, କୁକୁଡ଼ା ମାନଙ୍କୁ କେଦୁଛି ପୁରା, ତମେ ଜାଣିପାରୁନ।
ପିଟିବୁ ନା କିସ ବାଡ଼ିଟା ଏମିତି କରୁଛୁ ଏଟା। ଆଁ
ଜଣେ ଯଦି କହିବା ପାଇଁ ଦେଇଦେଲୁ ନା, ଆଉ ଜଣେ ନିହାତି ସେଇ ବିଷୟରେ କହିବ। ତେଣୁକରି ମୋ ବିଷୟରେ କହିବାର ଅଧିକାର କାହାର ବି ନାହିଁ, ଜାଣିଛ ନା? ସିଏ ହଉଛି
ତମ ବିଷୟରେ ସିଏ କି ପାଇଁ କହିବ ଲୋ? ତତେ ତାକୁ ଯୋଉଟା ତାକୁ ଖରାପ ଲାଗୁଛି ସେଇଟା କହିବ ନା, ତୋ ବିଷୟରେ କି ପାଇଁ କହିବ?
ଖରାପ ଲାଗିବ ବୋଲି କ'ଣ ମୋ ଗୁଣଟାକୁ ମୁଁ ଚେଞ୍ଜ କରିଦେବି ନା ମୋ ଚେହେରାଟାକୁ ମୁଁ ଚେଞ୍ଜ କରିଦେବି କୁହ? ମତେ ଯାହା ଭଗବାନ ବନେଇଛନ୍ତି ମୁଁ
ଆରେ ତମେ ଯେମିତି କହେ ନା ମତେ ଖରାପ ଲାଗିଲା ମୁଁ କହିଲି, ତାକୁ ବି ସେମିତି ଖରାପ ଲାଗିଲା ସେ କହିଲେ।
ସିଏ କ'ଣ କହିଲା କ'ଣ ନ କହିଲା ମତେ କିଛି ଫରକ ପଡ଼େ ନାହିଁ। ମତେ ଯିଏ ବିନା କାରଣରେ କହିବ ମୁଁ ତାକୁ କେବେ ଛାଡ଼ିବିନି, ସେଇଟା କିନ୍ତୁ ସତ କଥା।
ମତେ ବି ଛାଡ଼ିବୁନି।
କି ପାଇଁ ଛାଡ଼ିବି? ତୁ ମତେ ଯୋଉ ଆଗରୁ କହୁଥିଲୁ ହେ ପଡ଼ିବା ଝିଅକୁ ଆଣିଥିଲେ ଏମିତି କରିଥାନ୍ତେ ସେମିତି କରିଥାନ୍ତେ, ତମେ ଯେତେବେଳେ ମତେ ଭଲ ପାଉଥିଲ ତମେ କ'ଣ ଜାଣିନଥିଲ ନାଇଁ? ତାପରେ ଜାଣିକି ମତେ କହିବ ହଉଛି କି ନା ମୁଁ ପସ୍ତଉଛି।
ବହୁତ ଆଉ ନାହିଁ।